କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଶାରୀରିକ ସମ୍ପର୍କ ନ ରଖିବାରୁ ଯୁବତୀଙ୍କର ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଭାଇରାଲ, ଯାହାକୁ ଭିତ୍ତି କରି କେନ୍ଦ୍ରାପଡ଼ା ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ପକ୍ଷରୁ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ସମ୍ପର୍କରେ ଦେଖିବା ସ୍ପେଶାଲ ରିପୋର୍ଟ।
ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ, ଜେଲ୍ ଗଲେ ସମ୍ପୃକ୍ତ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ଅନ୍ତର୍ଗତ ନଛିପଡ଼ାର ଜଣେ 29 ବର୍ଷୀୟ ଯୁବତୀ 2014 ମସିହାରେ ଗୋତ୍ରିବିଲିରେ ବିବାହ କରିଥିଲେ। ପାରିବାରିକ କଳହରୁ ସେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ ଯୁବତୀ। ନଭେମ୍ବର 2025 ମସିହାରେ 1 ଗ୍ରାମ ସୁନା ଦୋକାନରେ ଚାକିରି କରିବାକୁ କଟକ ଯାଇଥିଲେ। ପୂର୍ବରୁ ଇନଷ୍ଟାଗ୍ରାମ ସୋସିଆଲ ମିଡିଆ ମାଧ୍ୟମରେ ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ଅନ୍ତର୍ଗତ ଜଣେ ଯୁବକ ଦୀପକ ମଲ୍ଲିକଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବାବେଳେ ସେହି ଯୁବକଙ୍କ ସହିତ ରହୁଥିଲେ ଜନୈକ ଯୁବତୀ ଜଣକ। ସମ୍ପର୍କ ନିବିଡ଼ ହେବା ପରେ ଯୁବତୀଙ୍କ ଫେସବୁକ୍ ଆଇଡିକୁ ହାତେଇ ନେଇଥିଲେ ଦୀପକ। ଯୁବତୀଙ୍କୁ 4 ମାସ ଜବରଦସ୍ତି ଭାବେ ଧମକାଇ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା ଦୀପକ ମଲ୍ଲିକ। ନିଜର ଆବଶ୍ୟକତା ମେଣ୍ଟାଇ ରାଜି ନହେଲେ ଭିଡିଓ ଭାଇରାଲର ଧମକ ଦେଉଥିଲା ଯୌନ ପାଗଳ ଦୀପକ। ଜନୈକ ଯୁବତୀ ଜଣକ ସେଠାରୁ କୌଣସି ପ୍ରକାର ଚାଲି ଆସିବା ପରେ ଦୀପକ ଯୁବତୀଙ୍କୁ ପୁନର୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥିଲା। ଜନୈକ ଯୁବତୀ ରାଜି ନ ହେବାରୁ ଯୁବତୀଙ୍କ ଫେସବୁକ୍ ଆକାଉଣ୍ଟ ଜରିଆରେ ଯୁବତୀଙ୍କ ଉଲଗ୍ନ ଅଶ୍ଳୀଳ ଫଟୋ ଭିଡିଓକୁ ମିନିଟକୁ ମିନିଟ ଗୋଟେ ପରେ ଗୋଟିଏ ପୋଷ୍ଟ କରି ଭାଇରାଲ କରିଥିଲା। ଯୁବତୀକୁ ପାଇବା ପାଇଁ ଯୌନ ପିଶାଚ ସାଜି ଯାଇଥିଲା ଦୀପକ। ଜନୈକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ସବୁ ସୀମା ଟପିଯାଇ ଏଭଳି ଘଟଣା ଘଟାଇ ଚାଲିଥିଲା ବନ୍ଧୁତ୍ୱରେ ବିଶ୍ୱାସଘାତକତା କରିଥିବା ଦୀପକ ମଲ୍ଲିକ। ଯୁବତୀ ଜଣକ ନିଜ ଇଜ୍ଜତର ସୁରକ୍ଷା, ନିଜର ସୁରକ୍ଷା ପାଇଁ 24 ତାରିଖର କେନ୍ଦ୍ରାପଡ଼ା ସାଇବର ଅର୍ଥନୈତିକ ଅପରାଧ ଥାନାରେ ନିଜର ଅଭିଯୋଗ ଜଣାଇଥିଲେ। ସେ ଅଭିଯୋଗକୁ ଭିତ୍ତି କରି ଅଭିଯୋଗ ଦାୟିତ୍ୱରେ ଥିବା ମହିଳା ଆଇଆଇସି ମଧୁସ୍ମିତା ପୃଷ୍ଟି ସାଇବର କେସ୍ ନମ୍ବର 10/26 ଏତଲା ରୁଜୁ କରି ବଳାତ୍କାର, ଜୀବନରୁ ମାରିଦେବାକୁ ଧମକ, ଅଶ୍ଳୀଳ ଭିଡିଓ ଭାଇରାଲ ଭଳି ସଙ୍ଗୀନ ଦଫା ଲଗାଇ ଦୀପକ ମଲ୍ଲିକଙ୍କୁ କୋର୍ଟ ଚାଲାଣ କରି ଜେଲ୍ ପଠାଇଥିବା ସୂଚନା ମିଳିଛି।